ସ୍ପିନ୍ ଜାଲରେ ଫସିଯିବେନି ତ ଭାରତୀୟ ବ୍ୟାଟର? ପୋଲ୍ ଖୋଲିଦେଲେ ନାମିବ୍ୟା ସ୍ପିନର। ଚକ୍ରବ୍ୟୂହ ରଚିବନି ତ ପାକିସ୍ତାନ ଟିମ୍? ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ, ଛୋଟ ବାଉଣ୍ଡ୍ରି ଏବଂ ସାମ୍ନାରେ ଥିଲେ ନାମିବ୍ୟା ବୋଲର। ଟିମ୍ ଇଣ୍ଡିଆ ବ୍ୟାଟର ପ୍ରଥମ 6 ଓଭରରେ ଏମିତି ଧୁଲେଇ କଲେ ଯେ ଲାଗୁଥିଲା ଟୋଟାଲ ସ୍କୋର 250 ପାର କରିଯିବ। ପାୱାର ପ୍ଲେରେ ହିଁ 86 ରନ୍ ହୋଇଗଲା। ଇଶାନ କିଷାନ ଏକ ଅଲଗା ମୁଡ୍ରେ ନଜର ଆସୁଥିଲେ। 20 ରନ୍ ପୂରଣ ହେବା ମାତ୍ରେ ସେ ପ୍ରତ୍ୟେକ ବଲ୍କୁ ଷ୍ଟାଣ୍ଡସରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତାପରେ ଆସିଲା ସ୍ପିନ୍ ବୋଲିଂରେ ସେଇ ସ୍ପେଲ୍, ଯାହା ଟିମ୍ ଇଣ୍ଡିଆର ସୁପରଫାଷ୍ଟ ଗାଡ଼ିରେ ବ୍ରେକ୍ ଲଗାଇଦେଲା। ଅଷ୍ଟମରୁ ଦ୍ୱାଦଶ ଓଭର ମଧ୍ୟରେ 30ଟି ବଲ୍ରେ ଟିମ୍ ଇଣ୍ଡିଆ ମାତ୍ର 20 ରନ୍ ହିଁ ସଂଗ୍ରହ କରିପାରିଥିଲା। ଏହି ସମୟରେ ଯେଉଁ ବୋଲର ସବୁଠାରୁ ଅଧିକ ପ୍ରଭାବିତ କରିଥିଲେ, ସେ ହେଉଛନ୍ତି ନାମିବ୍ୟା ଅଧିନାୟକ ଗେରହାର୍ଡ ଏରାସମସ୍। ସେ କେଦାର ଯାଦବଙ୍କ କଥା ମନେ ପକାଇ ଦେଇଥିଲେ। କେଦାରଙ୍କ ଭଳି ସେ ମଧ୍ୟ ମଝିରେ ମଝିରେ ରାଉଣ୍ଡ ଆର୍ମ ବୋଲିଂ କରୁଥିଲେ। ଯଦିଓ ତାଙ୍କର ଷ୍ଟକ୍ ବୋଲର ଆକ୍ସନ ସାଧାରଣ ଥିଲା, କିନ୍ତୁ ରାଉଣ୍ଡ ଆର୍ମ ଆକ୍ସନ ସମୟରେ ତାଙ୍କୁ ଖେଳିବାକୁ ଯାଇ ଭାରତୀୟ ବ୍ୟାଟରଙ୍କ ଝାଳ ବାହାରି ଯାଇଥିଲା। ସେ ହାତକୁ ସାଇଡ୍ରୁ ଆଣି ଏତେ କମ୍ ଉଚ୍ଚତାରୁ ବଲ୍ ରିଲିଜ୍ କରୁଥିଲେ ଯେ ବ୍ୟାଟରଙ୍କ ପାଇଁ ବଲ୍ ତଳକୁ ଆସିବା ମୁସ୍କିଲ ହୋଇଯାଇଥିଲା। ଇଶାନ, ତିଲକ, ହାର୍ଦ୍ଦିକ ଏବଂ ଅକ୍ଷର ସମସ୍ତେ ଏକରକମ ଚକମା ଖାଇଯାଇଥିଲେ। ସେପଟେ ଏରାସମସ୍ ତାଙ୍କ 4 ଓଭର ସ୍ପେଲ୍ରେ ମାତ୍ର 20 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ହେଲେ ଏହି ବୋଲର ତ କେବଳ ଏକ ଟ୍ରେଲର ମାତ୍ର ଥିଲେ। ଅସଲି ସିନେମା ତ ଭାରତୀୟ ବ୍ୟାଟରଙ୍କୁ କଲମ୍ବୋରେ ଦେଖିବାକୁ ମିଳିବ। ଆସନ୍ତା 15 ଫେବୃଆରୀରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଭେଟିବ। ଏଥର ପାକିସ୍ତାନ ଟିମ୍ ପାଖରେ ଏମିତି ଜଣେ ବୋଲର ଅଛନ୍ତି, ଯାହାଙ୍କ ପାଖରେ ଏରାସମସ୍ଙ୍କ ଭଳି କାରନାମା ଦୋହରାଇବାର ଦକ୍ଷତା ରହିଛି। ତାଙ୍କ ନାଁ ହେଉଛି ଉସ୍ମାନ ତାରିକ। ପ୍ରକୃତରେ ଉସ୍ମାନଙ୍କ କହୁଣୀ ହାଇପର ମୋବାଇଲ ଅର୍ଥାତ୍ ଡବଲ ଜଏଣ୍ଟେଡ୍ ରହିଛି। ଯେପରି ମୁଥା ମୁରଲୀଧରଙ୍କ ହାତ ବଙ୍କା ଦେଖାଯାଉଥିଲା, ଠିକ୍ ସେହିଭଳି କିଛି ସ୍ଥିତି ମଧ୍ୟ ତାଙ୍କର ରହିଛି। ଦେଖୁଥିବା ଲୋକଙ୍କୁ ଭ୍ରମ ହୁଏ ଯେ ସେ ଚକିଂ କରୁଛନ୍ତି। ତାରିକ ଯେତେବେଳେ ବୋଲିଂ କରନ୍ତି, ବଲ୍ ପକାଇବାର ଠିକ୍ ପୂର୍ବରୁ କ୍ରିଜ୍ରେ 2-3 ସେକେଣ୍ଡ ପାଇଁ ଅଟକି ଯାଆନ୍ତି। ଫଳରେ ବ୍ୟାଟର ବ୍ୟାଟ୍ ଉଠାଇ ଛିଡ଼ା ହୋଇ ରହିଯାଆନ୍ତି ଏବଂ ତାଙ୍କର ରିଦମ୍ ଓ ଟାଇମିଂ ବିଗିଡ଼ିଯାଏ। ଏହା ସହ ତାରିକଙ୍କ ପାଖରେ ଅନେକ କୌଶଳ ମଧ୍ୟ ରହିଛି। ଉସ୍ମାନ କ୍ୟାରମ୍ ବଲ୍ ଏବଂ ସ୍କିଡି ଆର୍ମ ବଲ୍ ଉଭୟ ପକାଇ ପାରନ୍ତି। ଏହି ସମୟରେ ତାଙ୍କର ବଲ୍ର ଘଣ୍ଟା ପ୍ରତି ବେଗ 80ରୁ 85 କିଲୋମିଟର ରହିଥାଏ, ଅର୍ଥାତ୍ ନା ବହୁତ ଜୋର ନା ବହୁତ ଧୀରେ। ଦିଲ୍ଲୀ ମ୍ୟାଚ୍ରେ ଭାରତ 200 ରନ୍ କରି 93 ରନ୍ରେ ବିଜୟୀ ହୋଇଥିଲେ ମଧ୍ୟ ଶେଷ 4 ଓଭରରେ ଅନଅର୍ଥୋଡକ୍ସ ସ୍ପିନର ଆଗରେ 5 ୱିକେଟ୍ ହରାଇବା ଚିନ୍ତାର ବିଷୟ ପାଲଟିଛି। ଆସନ୍ତା ଫେବୃଆରୀ 15ରେ କଲମ୍ବୋର ବଡ଼ ଗ୍ରାଉଣ୍ଡ ଏବଂ ଟର୍ଣ୍ଣିଂ ପିଚ୍ରେ ପାକିସ୍ତାନ ସହ ମୁକାବିଲା ହେବ। ସେଠାରେ ଉସ୍ମାନ, ଅବ୍ରାର ଓ ସାଦାବାଙ୍କ ଭଳି ମିଷ୍ଟ୍ରି ସ୍ପିନର ଭାରତୀୟ ବ୍ୟାଟରଙ୍କୁ ଅଡୁଆରେ ପକାଇ ପାରନ୍ତି। ଯଦି ନିଜ ଦୁର୍ବଳତା ନିଜେ ନ ସୁଧାରେ, ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଭାରି ପଡ଼ିପାରେ। Bureau report, Connect Star.